ଲେଟ୍ ହେଇଗଲା କାଲି ମୋର ଭିଡ଼ିଓ ଛାଡ଼ିବା। ଏଠି ସର୍ଭର ଡାଉନ୍ ରହୁଛି, ନେଟୱାର୍କ ଠିକ୍ସେ ରହୁନି। ଆପଣମାନେ ବି ଜାଣିଥିବେ, ଗାଁ ଭିତରେ ପଡ଼ିଛି ତ ସେଥିଲାଗି ରହୁନି ନେଟୱାର୍କ ଠିକ୍ସେ। ଆଉ ସେଥିପାଇଁ ସକାଳ ବେଳା ଆଜି ଗୋଟେ ମୁଁ ସର୍ଟ ଭିଡ଼ିଓ ବନେଇଥିଲି ଆପଣମାନଙ୍କ ପାଇଁ। କାଲି ବି କାଲିର ଭିଡ଼ିଓ ଆଜି ମୁଁ ଛାଡ଼ିଛି, ଆଉ ଠିକ୍ସେ ଛାଡ଼ି ପାରିଲିନି। ତାପରେ ସମସ୍ତେ କହିଛନ୍ତି ଡାଇଲଗ୍ କହିବା ପାଇଁ। ଡାଇଲଗ୍ ତ ଅବଭିୟସଲି ମୁଁ ସବୁବେଳେ ଆପଣମାନଙ୍କ ଇଚ୍ଛା ପୂରଣ କରୁଛି, ମୁଁ କହୁଛି ଡାଇଲଗ୍ ମନେ ପକେଇକି। ଆଉ ଗୋଟେ ମୋର ସବୁଠୁ ଫେଭରେଟ୍ ନାଟକ ଥିଲା, ଆପଣମାନେ ଦେଖିଥିବେ ଶିବାନୀରେ ରଙ୍ଗବତୀ ରୁଷିଛି, ପୁରା ବଢ଼ିଆ ନାଟକଟା। ତା ଦେହର କିଛି ସଂଳାପ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବି, ବଟ୍ ଆଜି ନୁହଁ। ମୁଁ ସେ ଡାଇଲଗ୍ଟା ଦେଖିଦିଏ, ଆପଣମାନଙ୍କୁ ସେୟାର କରିବି। ସେ ଡାଇଲଗ୍ ମୋର ବହୁତ ମାନେ ବହୁତ ହାର୍ଟ ଟଚ୍ ଡାଇଲଗ୍। ତାପରେ ସେ ନାଟକଟା ବି ମୋତେ ବଢ଼ିଆ ଲାଗିଥିଲା। ଆପଣମାନେ କିଛି କେହି ଦେଖିଥିବେ ନ ଦେଖିଥିବେ ଜାଣିନି, ଯେତିକି ବି ଦେଖିଥିବେ ମୁଁ କାଲି ଆପଣମାନଙ୍କ ସହିତ ସେ ସେୟାର କରିବି। ଆଜି କହିଛନ୍ତି ତୁଳସୀ ନାଟକର ଡାଇଲଗ୍ କହିବା ପାଇଁ। ମୁଁ ତୁଳସୀ ନାଟକର ଡାଇଲଗ୍ କହୁଛି ଗୋଟେ। ସମସ୍ତେ କୁହନ୍ତି ଶ୍ରୀମନ୍ଦିର ନେତଠାରୁ ଆଉ କିଛି ବି ବଡ଼ ନାହିଁ, ହେଲେ ମୋ ପାଇଁ ଏ କାନ୍ଧ ଗାମୁଛା ଶ୍ରୀମନ୍ଦିର ନେତଠାରୁ ଆହୁରି ବହୁତ ବଡ଼। ଏ କାନ୍ଧ ଗାମୁଛା ପରେ ପାଦ ପଡ଼ିଗଲା ପରେ ମୋତେ ଯେମିତି ଲାଗିଲା ଭୁଲରେ ମୋ ପାଦ ଦୁଇଟା ମୋ ଦାଦାଙ୍କ ଛାତି ଉପରେ ପଡ଼ିଗଲା। ଅପା, ତୁ ଯୋଉ ଚାକିରି ମୋତେ ଜଏନ୍ କରିଦେଇଛୁ, ଚାକିରିରେ ଦରମା ସିନା ଅଧିକା, ହେଲେ ଛୁଟି ନାହିଁ। ତଥାପି ମୋତେ କଥା ଦେଉଛି ଅପା, ମୁଁ କେବେ ଫେରେ କି ନ ଫେରେ ତ ବାହାଘର ଭୋଜି ଖାଇବା ପାଇଁ ମୁଁ ନିଶ୍ଚୟ ଦିନେ ଘରକୁ ଯିବି। ଜଏନିଂ ଲେଟର ଧରି ସାରିଛି ଅପା ମୁଁ, ଆଉ ଆଡ଼ଭାନ୍ସ ଦରମା ବି ଉଠେଇ ମୋ ତମମାନଙ୍କୁ ଦେଇସାରିଛି। ଏବେ ଯଦି ମୁଁ ଚାକିରି ଛାଡ଼ିଦିଏ, ମାଲିକ କ'ଣ ମୋତେ ଦରମା ଛାଡ଼ିଦେବ? ତୁ ଯା ଲୋ ଅପା, ଆରେ ତୁମ ପାଇଁ ଜମା ମନ ଦୁଃଖ କରନା। ଆଜିଠାରୁ ମୁଁ ତମମାନଙ୍କ ପାଇଁ, ମୋ ପରିବାର ପାଇଁ ମୁଁ ଏଇ କାମ କରିବି। ମୋ ଚାରିପାଖରେ ମଣିଷମାନେ ଯଦି ଚଉରା ହୁଅନ୍ତି, ତାହେଲେ ମୁଁ ହେଉଛି ତୁଳସୀ। ଚଉରାର ଖୁସି ପାଇଁ ଏ ତୁଳସୀ ଆଜିଠୁ ଅସତୀ ହେଇଗଲା ଅପା। ଆଜିଠାରୁ ଗୋଟେ ନୂଆ ଗପ ଲେଖା ହେବ, ନୂଆ କଥା ଶୁଣିବାକୁ ମିଳିବ। ଅସତୀ ତୁଳସୀ, ସତୀ ଚଉରା। ଆପଣମାନଙ୍କ ପାଇଁ ଡାଇଲଗ୍ଟା ଥିଲା, ଭଲ ଲାଗିଥିବ ନାହିଁ ମୁଁ ଜାଣିନି ନିଜେ, ବାସ୍ ଏମିତି କହୁ କହୁ କହିଦେଲି, ଆପଣମାନଙ୍କ ସହିତ ସେୟାର କରେ। ସେ ଗୋଟେ ଇମୋସନାଲ୍ ଥାଏ ସେ କହିଲା ବେଳେ ସେଠି ପେଣ୍ଡାଲରେ, ହେଲେ ଆପଣମାନଙ୍କର ଇଚ୍ଛା ପୂରଣ କରିବା ପାଇଁ ମୁଁ ଡାଇଲଗ୍ଟା କହିଦେଲି। ମୁଁ ତ ଡାଇଲଗ୍ କହିବା ପାଇଁ ମୁଁ ସବୁବେଳେ ରେଡ଼ି ଅଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ବଟ୍ ମନେ ପଡ଼ୁନାହିଁ। ବହୁତ ପୁରୁଣା ଡାଇଲଗ୍ ବି ଅଛି, ବେଳ ବୁଡ଼ିଗଲେ ବେବିନା କରିଦେ, ଅର୍ଦ୍ଧାଙ୍ଗିନୀ, ହେ ବନ୍ଧୁ ବିଦାୟ, ବହୁତ ନାଟକ ଅଛି, କିନ୍ତୁ ବହୁତ ବର୍ଷ ହେଇଗଲାଣି ମନେ ପଡ଼ୁନି। ମୁଁ ସେଟାକୁ ଦେଖୁଛି, ଆପଣମାନଙ୍କୁ ଡାଇଲଗ୍ଟା ଶୁଣେଇବା ପାଇଁ କହିବି। ଆଉ ରଙ୍ଗବତୀ ରୁଷିଛି ବଢ଼ିଆ, ଜାଣିଥିବେ ଶିବାନୀ ଗଣନାଟ୍ୟର ସବୁଠୁ ଭଲ ନାଟକ ଥିଲା ସେ। ଭଲ ନାଟକଟା ମୋର ସେଥିରେ ଥିଲା, ବଢ଼ିଆ ଡାଇଲଗ୍। ମୁଁ ଆପଣଙ୍କ ସହିତ ସେଟା ନିଶ୍ଚୟ ସେୟାର କରିବି। ଆଉ କାଲି ତ ଆମେ ଭଦ୍ରକ ଯାଉଛୁ, ଓଳାଙ୍ଗ, ଆପଣମାନେ ଆସନ୍ତୁ ସେଠି ଦେଖିବେ। ଫାଷ୍ଟ ସିନ୍ଦୁର ହାଟରେ ନାହିଁ ସିନ୍ଦୁର ବହୁତ ପପୁଲାର, ଏଟା ସଂଳାପ ବହୁତ ମସ୍ତ। ଆପଣମାନେ ଆସନ୍ତୁ, ଦେଖିବେ ସେଠି ନାଟକ ସିନ୍ଦୁର ହାଟରେ ନାହିଁ ସିନ୍ଦୁର। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆପଣମାନେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଢେର ସାରା ମୋତେ ଭଲ ପାଇବା ଦିଅନ୍ତୁ, ଆଉ ଆଶୀର୍ବାଦ ବି ଆପଣମାନେ ମୋତେ କରନ୍ତୁ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଥିଲେ ମୁଁ ଆଗକୁ ବହୁତ ଉପରକୁ ଉଠିପାରିବି। କାଲି ଭଦ୍ରକରେ ଆପଣମାନଙ୍କ ସହିତ ଦେଖାଯିବ ମର୍ଣ୍ଣିଂରେ। କାଲି ଯିବି ମୁଁ ଘରକୁ, ମାନେ ଗୁଗୁଲ ପାଖକୁ। ଆପଣମାନେ ଗୁଗୁଲ ସହିତ ବି ସେ କଥା ହେବେ, ଗୁଗୁଲ ବି ଭିଡ଼ିଓ ବନେଇବ, ଆପଣମାନଙ୍କ ସହିତ କଥା ହେବ। ଓକେ, ବାସ୍ ଆଉ କ'ଣ କହିବି। ମୁଁ ସବୁ କମେଣ୍ଟ ବି ଚେକ୍ କରୁଛି, ଦେଖୁଛି। ସମସ୍ତେ କହିଲେ ଡାଇଲଗ୍, ଖାଲି dialogue, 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 only dialogue. ଏବେ ଖାଲି ଡାଇଲଗ୍ ଆପଣମାନଙ୍କ ପାଇଁ, ଆଉ କିଛି ବି ମୁଁ କହିବିନି, ହେଲା। ବାସ୍ କାଲି ମର୍ଣ୍ଣିଂରେ ପୁଣି ଦେଖାଯିବ। ଓକେ, ବାଏ ବାଏ, ଟାଟା। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେହେତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଓକେ, ନମସ୍କାର, ରହିଲି, ଟାଟା, ବାଏ।